ସେଦିନ ଏମିତି ଏକ ଶୀତୁଆ ସନ୍ଧ୍ୟାରେ ଅବେଳାରେ ଝଡ଼ିପଡ଼ିଥିଲେ ଅହିଂସା ଓ ସତ୍ୟାଗ୍ରହ ଆନ୍ଦୋଳନର ମୁଖ୍ୟ ପୁରୋଧା। ଅସ୍ତଗାମୀ ସୂର୍ଯ୍ୟ ପାହାଡ଼ ଫାଙ୍କରେ ବିଲୀନ ହେବା ସହ ଲିଭି ଯାଇଥିଲା ପରାଧୀନ ଭାରତକୁ ସ୍ୱାଧୀନତା ଆଡ଼କୁ ଆଲୋକ ଦେଖାଉଥିବା ଶିଖା। ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। କଳା ଇତିହାସରେ ଲିପିବଦ୍ଧ ହୋଇଥିଲା ତାଙ୍କ ମୃତ୍ୟୁର ଅନ୍ତିମ ଚିତ୍ର। ଅହିଂସାର ଚଳନ୍ତି ପ୍ରତିମାଙ୍କୁ ହରାଇ ମର୍ମାହତ ହୋଇଥିଲେ କୋଟି କୋଟି ଭାରତୀୟ। 1948 ମସିହା ଜାନୁଆରୀ 30 ତାରିଖ, ସମୟ ସନ୍ଧ୍ୟା 5ଟା। ବାପୁ ସର୍ଦ୍ଦାର ପଟେଲଙ୍କ ସହ କଥାବାର୍ତ୍ତା ହେବାକୁ ତାଙ୍କୁ ଡକାଇଥିଲେ। ପଟେଲ ନିଜ ଝିଅ ମଣିବେନଙ୍କ ସହ ପହଞ୍ଚିଥିଲେ ବିର୍ଲା ହାଉସ୍ରେ। ଗାନ୍ଧିଜୀ ତାଙ୍କ ସହ ପ୍ରାର୍ଥନା ସଭା ପରେ କଥା ହେବେ ବୋଲି ତାଙ୍କୁ ଅପେକ୍ଷା କରିବାକୁ କହିଥିଲେ। ହେଲେ ଭାଗ୍ୟ ଖେଳିଥିଲା ଖେଳ। ପଟେଲଙ୍କ ସହ ଆଉ କଥା ହୋଇପାରିନଥିଲେ ବାପୁ। ପ୍ରାର୍ଥନା ସଭାକୁ ଯିବା ସମୟରେ ବାପୁଙ୍କ ଛାତିରେ ଭେଦ କରିଥିଲା ଗଡ଼ସେଙ୍କ କ୍ରୋଧର ଗୁଳି। ସବୁଦିନ ଭଳି ସେହିଦିନ ମଧ୍ୟ ସନ୍ଧ୍ୟା 5ଟା ବେଳେ ପ୍ରାର୍ଥନା ସଭାର ଆୟୋଜନ ହେବାର ଥିଲା। ଗାନ୍ଧିଜୀ ଯେବେ ବି ଦିଲ୍ଲୀରେ ଥାନ୍ତି, ସେ ସଭାରେ ଯୋଗ ଦେବାକୁ କେବେ ବି ଭୁଲନ୍ତି ନାହିଁ। ଜାନୁଆରୀ 30 ତାରିଖ ସନ୍ଧ୍ୟା ସମୟରେ ସର୍ଦ୍ଦାର ପଟେଲଙ୍କ ସହ କଥା ହେଉ ହେଉ ବାପୁଙ୍କ ନଜର ପଡ଼ିଥିଲା ଘଣ୍ଟା ଉପରେ। ପ୍ରାର୍ଥନା ସଭାର ସମୟ ହୋଇଯାଇଥିଲା। ତେଣୁ ବାପୁ ପଟେଲଙ୍କୁ ସଭା ପରେ କଥା ହେବେ ବୋଲି କହିଥିଲେ। ଏହାପରେ ପ୍ରାର୍ଥନା ସଭା ଆଡ଼କୁ ବଢ଼ିଥିଲେ ବାପୁ। ଆଭା ଓ ମନୁଙ୍କ କାନ୍ଧରେ ହାତ ରଖି ପ୍ରାର୍ଥନା ସଭା ଆଡ଼କୁ ଯାଉଥିଲେ ବାପୁ। ଏତିକି ବେଳେ ହଠାତ୍ ସାମ୍ନାକୁ ଆସିଯାଇଥିଲେ ନାଥୁରାମ ଗଡ଼ସେ। ସେ ବାପୁଙ୍କୁ ହାତ ଯୋଡ଼ି ନମସ୍କାର କରିଥିଲେ। ପରେ ପ୍ରାର୍ଥନା ପାଇଁ ବିଳମ୍ବ ହେଉଥିବାରୁ ମନୁ ଗଡ଼ସେଙ୍କୁ ସାମ୍ନାରୁ ହଟିବାକୁ କହିଥିଲେ। ଠିକ୍ ଏତିକି ବେଳେ ଗଡ଼ସେ ମନୁଙ୍କୁ ଧକ୍କା ଦେଇଥିଲେ ଆଉ ପାଖରେ ଥିବା ଛୋଟିଆ ପିସ୍ତଲକୁ କାଢ଼ି ବାପୁଙ୍କ ସାମ୍ନାରେ ଦେଖାଇଥିଲେ। ଦେଖୁ ଦେଖୁ ସେ ବାପୁଙ୍କ ଛାତିରେ ଲାଗ ଲାଗ ତିନିଟି ଗୁଳି ବର୍ଷଣ କରିଥିଲେ। ଦୁଇଟି ଗୁଳି ବାପୁଙ୍କ ଶରୀରରେ ବାଜି ବାହାରି ଯାଇଥିଲା, ହେଲେ ତୃତୀୟଟି ତାଙ୍କ ଶରୀର ଭିତରେ ହିଁ ରହିଗଲା। ବାପୁ ସେଇଠି ସାଙ୍ଗେ ସାଙ୍ଗେ ଟଳି ପଡ଼ିଥିଲେ ଆଉ ହେ ରାମ କହି ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ତୁରନ୍ତ ସେଠାରେ ଭିଡ଼ ଜମା ହୋଇଯାଇଥିଲା ଆଉ ଲୋକମାନେ ଏସବୁ ଦେଖି ସ୍ତବ୍ଧ ହୋଇଯାଇଥିଲେ। ପ୍ରଥମେ ଡରିଯାଇ କେହି ବି ଗଡ଼ସେଙ୍କ ପାଖକୁ ଗଲେ ନାହିଁ। ହେଲେ କିଛି ସମୟ ପରେ ସେଠାରେ ରୁଣ୍ଡ ହୋଇଥିବା ଲୋକମାନେ ତାଙ୍କୁ ବହୁତ ପିଟିଥିଲେ। ଏହାପରେ ତାଙ୍କ ବିରୁଦ୍ଧରେ ଦିଲ୍ଲୀର ତୁଗଲକ ରୋଡ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ଆଜି ବି ଥାନାର ରେକର୍ଡ ରୁମ୍ରେ ରହିଛି ଏହି ଏଫଆଇଆର୍ କପି।